ଶିକ୍ଷା ସଂଯୋଗ ଓଡ଼ିଆର ପରବର୍ତ୍ତୀ କ୍ଲାସ୍କୁ ଅଷ୍ଟମ ଶ୍ରେଣୀ ପିଲାମାନେ ତୁମକୁ ସ୍ୱାଗତ। ମୁଁ ସୁପ୍ରଭା ରାଉତ, ସରକାରୀ ଉପ୍ରା ବିଦ୍ୟାଳୟ ଡଅଁର। ତୁମେମାନେ ପୂର୍ବ କ୍ଲାସ୍ରେ ବୃକ୍ଷ ମାହାତ୍ମ୍ୟ କବିତାର କେତେଗୁଡ଼ିଏ ପଦର ଅର୍ଥ ଜାଣିଥିଲ। ଆଜି ଆମେ ଅବଶିଷ୍ଟ ପଦଗୁଡ଼ିକର ଅର୍ଥ ଜାଣିନେବା। ଏହାଙ୍କ ପ୍ରାୟେ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି। ସମ୍ପୂର୍ଣ୍ଣ ଅର୍ଥ, ଆମେ ଯଦି ବୃକ୍ଷ ପରି ହୋଇପାରିବା, ତେବେ ସଂସାର ମଧ୍ୟରେ ଠିକ୍ ଜୀବନଯାପନ କରିପାରିବା। ମନ ବଚନ ଧନେ କରି, ଯେ ହୋଏ ପର ଉପକାରୀ। ହୋଏ ହେଉଛି ହୁଏ। ଅର୍ଥ ମନ, ବଚନ, ଧନ, ଅର୍ଥାତ୍ ଚିନ୍ତା, ବଚନ, କର୍ମ, ଏହି ତିନୋଟି ଜିନିଷର ଠିକ୍ ସମନ୍ୱୟ ରହିଲେ ଜଣେ ପରର ଉପକାର କରିପାରିବ। ଅର୍ଥାତ୍ ମନ ଠିକ୍ ଥିଲେ ଆମେ ଅନ୍ୟକୁ ଠିକ୍ ବଚନ ଦେଇପାରିବା ଏବଂ ମନ ଥିଲେ ଆମେ ଧନର ସଦୁପଯୋଗ କରିପାରିବା, ଅର୍ଥାତ୍ ପରର ଉପକାର କରିପାରିବା। ଯେପରି କୁହାଯାଇଛି, ଧନ ଅର୍ଜନେ ଧର୍ମ କରି, କାଳ ପ୍ରାପତେ ନରହରି। ଧନ ଅର୍ଜନ କରିବା, ତାହାକୁ ଯଦି ଧର୍ମ କାର୍ଯ୍ୟରେ ଅର୍ଥାତ୍ ପରର ଉପକାରରେ ବିନିଯୋଗ କରିବା, ତେବେ ହରିଙ୍କି ପାଇପାରିବା। ଦିନେ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଇହଲୋକ ଜନ୍ମରୁ ମରଣ ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଜୀବିତ କାଳ। ପରଲୋକ ମୃତ୍ୟୁ ପରର ଅବସ୍ଥା। ଯେଉଁ ବ୍ୟକ୍ତି ଉଭୟ ଦୁଃଖ ଓ ସୁଖକୁ ଗ୍ରହଣ କରି ବା ଆଦରି ନେଇ ଦିନଗୁଡ଼ିକୁ ବିତାଇଥାନ୍ତି, ସେ ପ୍ରକୃତରେ ଇହଲୋକ ଅର୍ଥାତ୍ ଜୀବିତ କାଳ ଓ ପରଲୋକ ଅର୍ଥାତ୍ ମୃତ୍ୟୁ ପରର ସମୟରେ ଧନ୍ୟ ହୋଇଥାନ୍ତି। ବୃକ୍ଷର ଜୀବନ ସେହିପରି ଧନ୍ୟ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଶବ୍ଦ ଗୁଡ଼ିକର ଅର୍ଥ, ପୁଷ୍ପ ଫୁଲ, ପଲ୍ଲବ ନୂଆ ପତ୍ର, ଦଳ ପତ୍ର, ତରୁ ବୃକ୍ଷ, ଲାଗେ ହେଉଛି ନିକଟରେ। ସମ୍ପୂର୍ଣ୍ଣ ଅର୍ଥ, ଫୁଲ, ନୂଆ ପତ୍ର, ଫଳ, ପତ୍ରଭରା ବୃକ୍ଷର ଲମ୍ବା ଡାଳ ତଳେ ଶ୍ରୀକୃଷ୍ଣ ଓ ଗୋପବାଳକମାନେ ଗୋରୁଙ୍କୁ ସାଥିରେ ଧରି ଯମୁନା ନଦୀ ନିକଟରେ ପହଞ୍ଚିଥିଲେ। ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପବାଳେ, କହନ୍ତି କ୍ଷୁଧାର ବିକଳେ। କ୍ଷୁଧା ହେଉଛି ଭୋକ। ଯମୁନାର ଶୀତଳ ଜଳ ପାନ କରି ନିଜର ତୃଷା ନିବାରଣ କରି ବୃକ୍ଷର ତଳେ ନରହରି ଶ୍ରୀକୃଷ୍ଣ ଗୋପବାଳକମାନଙ୍କ ସହିତ ବିଶ୍ରାମ ନେଇଥିଲେ। ଗୋପବାଳକମାନେ ଭୋକର କଷ୍ଟ ସହି ନପାରି ଶ୍ରୀକୃଷ୍ଣଙ୍କୁ ଜଣାଇଥିଲେ। ସେ ରାମ କୃଷ୍ଣର ଅଗ୍ରତ, ନମଇ ଦାସ ଜଗନ୍ନାଥ। ଅଗ୍ରତ ହେଉଛି ନିକଟରେ। ସମ୍ପୂର୍ଣ୍ଣ ଅର୍ଥ, ଶେଷରେ କବି ଜଗନ୍ନାଥ ଦାସ ନିଜର ଆରାଧ୍ୟ ଶ୍ରୀକୃଷ୍ଣ ବଳରାମଙ୍କ ନିକଟରେ ନିଜର ଭକ୍ତିପୂତ ନିବେଦନ ଜଣାଇ ନମସ୍କାର କରିଛନ୍ତି।
ପିଲାମାନେ, ଆଜି ପର୍ଯ୍ୟାୟରେ ଏହି ପ୍ରସଙ୍ଗଟିର ବିଷୟବସ୍ତୁ ସମାପ୍ତ ହେଲା। ଏବେ ମୁଁ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେଉଛି, ତାହାର ଉତ୍ତର କରିନିଅ।